ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫଷ୍ଟାଇଲ୍ ପରିବାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ହିଁ ଅଛି। ମୁଁ ଏବେ ଜଷ୍ଟ ଯାଉଥିଲି ଡିନର ବନାଇବା ପାଇଁ। ତ ଆଜି ମୁଁ ଡିନରରେ ବନାଉଛି ରୁଟି ଆଉ ଭେଣ୍ଡି ମସଲା। ତ ଭାବିଲି ଭେଣ୍ଡି ମସଲା ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ନିହାତି ଦରକାର, କାହିଁକିନା ଏଇ ଭେଣ୍ଡି ମସଲାଟା ମୋତେ ବହୁତ ହିଁ ବଢ଼ିଆ ଲାଗେ। ଥରେ ଏମିତି ଟ୍ରାଏ କରନ୍ତୁ, ତାପରେ କହିବେ ଆପଣଙ୍କୁ ଭେଣ୍ଡି ମସଲାଟା କେମିତି ଲାଗିଲା। ତ ଚାଲନ୍ତୁ ଫଟାଫଟ ଡିନର ବନେଇବା, କାହିଁକିନା ଲେଟ୍ ହେଇଗଲାଣି। ଆଉ ମୋ ଝିଅକୁ ମୋ ହଜବେଣ୍ଡ ସାଙ୍ଗରେ ମୁଁ ମାର୍କେଟ ପଠେଇଦେଲି। ମୁଁ କହିଲି ତାକୁ ନେଇଯାଅ, ମୁଁ ଫଟାଫଟ ଡିନର ବନେଇ ଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭେଣ୍ଡି ମସଲା। ଏଠି ମୁଁ କଡ଼େଇଟି ପୁରା ଗରମ କରିସାରିଲିଣି। ଏବେ ମୁଁ ଏଠି ତେଲ ଦେଇଦେବି। ଆପଣ ରିଫାଇନ୍ ତେଲ ୟା ସୋରିଷ ତେଲ ଦୁଇଟା ମଧ୍ୟରୁ କିଛି ବି ତେଲ ନେଇପାରିବେ ଆପଣ। ତେଲଟାକୁ ଟିକେ ଗରମ ହେବା ପାଇଁ ଦେବା, ଆଉ ତାପରେ ଆମର ଭେଣ୍ଡିଟାକୁ ଆମେ ଭାଜିଦେବା। ମୁଁ ଭେଣ୍ଡିଟାକୁ ଟିକେ ବଡ଼ ସାଇଜରେ କାଟିଛି, ଦେଖନ୍ତୁ, ବେଶୀ ନାହିଁ, 1 ଇଞ୍ଚ ପାଖାପାଖି ଭେଣ୍ଡିକୁ କାଟିକି ରଖିଦେଇଛି। ୟାକୁ ଏବେ ମୁଁ ଭାଜିଦେବି। ତେଲଟା ମୋର ଗରମ ହେଇଗଲାଣି, ମୁଁ ଏଇନା ଭେଣ୍ଡି ପକେଇଦେବି। ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆପଣ ଭେଣ୍ଡିକୁ ବ୍ରାଉନ୍ ହେବା ଯାଏ ଭାଜିବେ। ମୁଁ ଏଠି ପାଖାପାଖି 400 ଗ୍ରାମର ଭେଣ୍ଡି ନେଇଛି। ଏଠି ଆମ ଭେଣ୍ଡିଟି ଭାଜି ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ୟାକୁ ଭାଜିଦେଲେ ଆମେ ଭେଣ୍ଡିଟା କାଢ଼ିଦେବା। ଫ୍ଲେମ୍ଟିକୁ ମୁଁ ଟିକେ ହାଇ କରିଦେଉଛି। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିଦେବି। ମୁଁ ସାଇଡ଼ରେ ରୁଟି ବି କରିଦେଉଛି। ଭେଣ୍ଡିଟି ଆମର ବହୁତ ବଢ଼ିଆ ସେ ଭାଜି ହେଇ ସାରିଲାଣି। ମୁଁ ଏବେ ଫ୍ଲେମ୍କୁ ପୁରା ଲୋ କରିଦେବି ଆଉ ଗୋଟେ ଜାଗାରେ ଭେଣ୍ଡି ସବୁକୁ କାଢ଼ିଦେବି। ହାଲକା ପ୍ରେସ୍ କରି କରି କାଢ଼ିବି, ଯଦି ଏକ୍ସଟ୍ରା ତେଲ ଥିବ ଭେଣ୍ଡିରେ ହେଲେ ବାହାରିଯିବ। ଭେଣ୍ଡି ମୁଁ ବାହାର କରିଦେଇଛି, ୟାକୁ ଏବେ ସାଇଡ଼ରେ ରଖିଦେବା। ଆଉ ଏବେ ଆମର ମସଲା ପ୍ରିପେୟାର କରିବା। କଡ଼େଇରେ ଆମର ଅଳ୍ପ ଟିକେ ତେଲ ବଞ୍ଚି ଯାଇଛି, ଏବେ ଆଉ ଟିକେ ତେଲ ଦେଇଦେବା।
ତେଲଟି ଏପଟେ ଗରମ ହେଉଥାଉ, ମୁଁ ଏପଟେ ଆଉ ଗୋଟେ ରୁଟି ସେକି ଦେଉଛି। ତେଲଟି ମୋର ଗରମ ହେଇଗଲାଣି। ଏବେ ମୁଁ ପକେଇବି ଛୋଟ ତେଜପତ୍ର ଦିଟା, ଗୋଟେ ଚାମଚ ଭଳିଆ ଜିରା, ଆଉ ମୁଁ ଚପରେ କାଟିକି ରଖିଛି ପିଆଜ ପୁରା ଛୋଟ ଛୋଟ କରିକି, ତାକୁ ପକେଇଦେବି। ଏଠି ମୁଁ 2ଟା ମିଡ଼ିୟମ ସାଇଜର ପିଆଜକୁ ଚପରେ ପକେଇ କାଟି ଦେଇଛି। ପୁରା ଛୋଟ ଛୋଟ ପିଆଜଟାକୁ କାଟିବେ। ଫ୍ଲେମ୍ଟିକୁ ମୁଁ ମିଡ଼ିୟମ ହାଇ କରିକି ଛାଡ଼ି ଦେଉଛି, ପିଆଜଟା ଟିକେ ଭାଜି ହେଇଯାଉ। ଫ୍ଲେମ୍କୁ ମୁଁ ହାଇ କରିଦେଇଛି ଆଉ ୟାକୁ ଏବେ ଗୋଟେ ମିନିଟ୍ ପାଇଁ ଭଲସେ ଭାଜିଦେବି। ପିଆଜଟି ମୋର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ଏଠି ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଭଳିଆ ପକେଇଦେବି। ୟାକୁ ବାସ୍ କିଛି ସେକେଣ୍ଡ ପାଇଁ ହାଇ ଫ୍ଲେମ୍ରେ ଭାଜିଦେବେ ଆଉ ଫ୍ଲେମ୍ଟିକୁ ପୁରା ଲୋ କରିଦେବେ। ଫ୍ଲେମ୍ଟିକୁ ପୁରା ଲୋ କରିସାରିକି ୟାକୁ ଗୋଟେ ମିନିଟ୍ ପାଇଁ ଏମିତି ଛାଡ଼ିଦେବେ, ଯେମିତି ଅଦା ରସୁଣର ଗନ୍ଧଟା ପଳେଇବ। ତାପରେ ଆଉ ଏଇଟା ଟିକେ ଥଣ୍ଡା ବି ହେଇଯାଇଥିବ ଯେହେତୁ ଲୋ କରିଥିବୁ। ତ ଆମେ ଏବେ ଆମର ଶୁଖା ମସଲା ସବୁ ପକେଇବା। ଫ୍ଲେମ୍ଟି ପୁରା ଲୋରେ ଅଛି। ମୁଁ ଆଗେ ଅଧ ଚାମଚ ହଳଦୀ ପକେଇବି। ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର, ଗୋଟେ ଚାମଚ ଧନିଆ ପାଉଡର, ଆଉ ଗୋଟେ ଚାମଚରୁ ଟିକେ କମ୍ ଜିରା ପାଉଡର। ବାସ୍, ହେଇଗଲା ଶୁଖା ମସଲା ସବୁ। ଏତିକି ଆମେ ଆମର ପକେଇଦେଲୁ। ଲାଷ୍ଟରେ ଗରମ ମସଲାଟା ପକେଇବା। ଏଇ ଶୁଖା ମସଲାକୁ ଆମେ ଏବେ ଟିକେ ଫ୍ଲେମ୍ ସେଇ ଲୋରେ ହିଁ ଥିବ, ନହେଲେ ମସଲା ସବୁ ପୋଡ଼ିଯିବ। ଲୋ ଫ୍ଲେମ୍ରେ ହିଁ ଏଇ ମସଲାଟାକୁ ଆମେ ଗୋଟେ ମିନିଟ୍ ଯାଏ ଖାଲି ଭାଜିଦେବା। ମସଲା ଏଠି ଆମର ଶୁଖା ମସଲା ସବୁ ଭାଜି ହେଇଯାଇଛି। ଏବେ ମୁଁ 2ଟା ମିଡ଼ିୟମ ସାଇଜର ଟମାଟରକୁ ପ୍ୟୁରି କରିଦେଇଛି, ୟାକୁ ପକେଇଦେବି।
ଦେଖନ୍ତୁ, ଟମାଟୋ ପ୍ୟୁରି ପକାଇ ସାରିଲା ପରେ ମସଲାର କଲର୍ଟା କେତେ ସୁନ୍ଦର ଆସିଛି। ଏଇଠି ଟମାଟୋ ପ୍ୟୁରି ପକାଇ ସାରିଲା ପରେ ମୁଁ ଏବେ ଲୁଣ ଦେଇଦେବି। ଲୁଣ ପକାଇଦେଲେ କ'ଣ ନା ଟମାଟୋଟା ଆମର ଜଲ୍ଦି ସିଝିଯିବ। ମୁଁ ସ୍ୱାଦ ଅନୁସାରେ ଏଇଠି ହିଁ ଏବେ ଲୁଣ ପକାଇଦେବି। ଏବେ ମୁଁ ୟାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବି। ବେଶୀ ନାହିଁ, 3-4 ମିନିଟ୍ ଖଣ୍ଡେ, ଯେମିତି ମସଲାରୁ ତେଲ ବାହାରିଯିବ।
ହଁ।
ମସଲାଟି ଏଇଠି ଆମର ପୁରା ଭାଜି ହେଇଯାଇଛି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ୟାକୁ ବସ୍ 1 ମିନିଟ୍ ପାଇଁ ଆମେ କଭର କରିକି ଛାଡ଼ିଦେବା। ଫ୍ଲେମ୍ଟି ଆମର ଲୋ ଅଛି। ଏବେ ଆମେ 2 ଚାମଚ ଦହି ଏଇଠି ପକେଇବା। ଦହିଟାକୁ ମୁଁ ଟିକେ ଫେଣ୍ଟି ଦେଇଛି। ଦହି ପକେଇଲା ବେଳେ ଫ୍ଲେମ୍ଟି ପୁରା ଲୋରେ ରଖିଥିବେ। ୟାକୁ ଏବେ ଆମେ କଭର କରିକି 3ରୁ 4 ମିନିଟ୍ ଯାଏ ଛାଡ଼ିଦେବା। ଏବେ ଫ୍ଲେମ୍ଟିକୁ ହାଇ କରିଦେବା ଆଉ ଆମର ଭେଣ୍ଡି ତକ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମ୍ କରିକି 2 ମିନିଟ୍ ପାଇଁ କଭର କରିଦେବା, ଯେମିତି ଭେଣ୍ଡିରେ ମସଲାଟି ପଶିଯିବ। ଆପଣଙ୍କୁ ଯଦି ଡ୍ରାଏ ବାଲା ଭଲ ଲାଗେ, ତାହେଲେ ଆପଣ ଡାଇରେକ୍ଟ ଏମିତି ବି ଖାଇପାରିବେ, କିନ୍ତୁ ମୁଁ ଟିକେ ହାଲକା ଗ୍ରେଭି କରିବି, ତ ଏଇଠି ମୁଁ ଟିକେ ପାଣି ଦେବି ଏବେ। ବେଶୀ ନାହିଁ, ଅଧ ଗ୍ଲାସରୁ ବି କମ୍ ପାଣି ଲାଗିବ। ତାପରେ କଭର କରିକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ 1 ଚାମଚ ଗରମ ମସଲା ପକାଇଦେବା। ଆଉ ଅଳ୍ପ ଟିକେ ଚିନି ଦେବା, କାହିଁକିନା ଟମାଟର ବି ପଡ଼ିଛି, ଦହି ବି ପଡ଼ିଛି, ତ ବହୁତ ଖଟା ଲାଗିବ। ତ ବସ୍ ମେଣ୍ଟେନ୍ କରିବା ପାଇଁ, ସେ ଖଟାଟାକୁ ବାଲାନ୍ସ କରିବା ପାଇଁ ଖାଲି ଅଳ୍ପ ଟିକେ ଚିନି, ବେଶୀ ନାହିଁ। ହାଇ ଫ୍ଲେମ୍ରେ ଖାଲି ଗୋଟେ ମିନିଟ୍ ପାଇଁ ଭାଜିଦେବା ଆଉ ୟାକୁ ବନ୍ଦ କରିଦେବା। ତ ଆମର ଗରମା ଗରମ ଭେଣ୍ଡି ମସଲା ବି ରେଡ଼ି ହେଇଗଲା। ଆଉ ମୁଁ ଏପଟେ ଭେଣ୍ଡି ମସଲା କରୁ କରୁ ସାଇଡ଼୍ରେ ମୁଁ ରୁଟି ବି ମୋର କରି ସାରିଦେଲି। ତ ଡେରି ନ କରିକି ଚାଲନ୍ତୁ ଖାଇବା ଆମର ଡିନର। ଡିନର ଆମର ସରିଯାଇଛି। ଆଉ ଡିନରରେ ତ ଭେଣ୍ଡି ମସଲା ଆଉ ରୁଟି ହିଁ ଖାଇଲୁ। ଭେଣ୍ଡି ମସଲା ଖାଇସାରିଲା ପରେ ମୋତେ ଗୋଟେ ଜିନିଷ ମନେ ପଡ଼ିଲା, ମୁଁ କଞ୍ଚା ଲଙ୍କା ପକେଇ ନାହିଁ, କାହିଁକିନା ମୋ ଝିଅ ଏବେ ଖାଉଛି ବୋଲି ମୁଁ ଏବେ କେଉଁଥିରେ ବି ଲଙ୍କା ପକାଉନାହିଁ। ଆପଣ ଯଦି ଲଙ୍କା ଖାଆନ୍ତି, ତାହେଲେ ଯେତେବେଳେ ପିଆଜ ପକେଇଲେ ଆପଣ ତାରି ସାଙ୍ଗରେ କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରିକି କାଟିଦେବେ ଆଉ ପକେଇବେ। ଆଉ ଗୋଟେ ଟିପ୍ସ ମୁଁ କହିବି, ଯେଉଁ ଭେଣ୍ଡିଟାକୁ ଯେତେବେଳେ ଭାଜୁଛନ୍ତି, ସେତେବେଳେ ଆପଣ ତାକୁ 85 ଟୁ 90% ହିଁ କୁକ୍ କରିବେ, ଆଉ 10% ଛାଡ଼ିଦେବେ, ସିଏ ବାକି ମସଲା ସାଙ୍ଗରେ କୁକ୍ ହେବ। ଏଇ ଦୁଇଟା ଜିନିଷ ମୁଁ ଭୁଲି ଯାଇଥିଲି କହିବା ପାଇଁ। ତ ଥରେ ଟ୍ରାଏ କରିବେ ଭେଣ୍ଡି ମସଲା ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା। ତ ଆଜି ପାଇଁ ଏତିକି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।